ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ତାଙ୍କ ଗାଲରେ ଥାପଡ଼ ଉପରେ ଥାପଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହେବା ଯେତେ ବିଳମ୍ବ ହେଉଛି, ସେତିକି ସମ୍ବେଦନଶୀଳ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବୁଦ୍ଧିଜୀବୀମାନେ। ଆଜି ଏହି ଘଟଣାକୁ 4 ଦିନ ବିତିବାକୁ ଯାଉଛି, ହେଲେ ଜିଲ୍ଲା ପୋଲିସ ଘଟଣାଟିକୁ ହାଲକା ଭାବରେ ଗ୍ରହଣ କରି ମାଡ଼ ମାରିଥିବା ମହିଳା ପୋଲିସଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଏବଂ ବିଜେପି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ ଜିଲ୍ଲାର ମୁଖିଆ ପୋଲିସ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ମୁଁ ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ନା, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର କଥା ପଡ଼ିନି, ସମଗ୍ର ରାଜ୍ୟର କଥା ପଡ଼ିଛି। ସାମ୍ବାଦିକଙ୍କର ସମ୍ମାନର ପ୍ରଶ୍ନ ଉଠୁଛି। ସେ ସାମ୍ବାଦିକ ଯାଇନଥିଲା ସେଠିକି ନିଜର ଜମି ଚାଷ କରିବାକୁ। ସାମ୍ବାଦିକ ଯାଇଥିଲା, ବିଜେପି ବାଲା ସେଠି ଆନ୍ଦୋଳନ କରିଥିଲେ ଦଳିତ ହିସାବରେ। ତେଣୁ ସିଏ ଗୋଟେ ଦଳିତ ସାମ୍ବାଦିକ ସେଠି ମାଡ଼ ଖାଇଲା ବେଳେ ବିଜେପିର ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ସେ କ'ଣ କଲେ? ମୋର ତାଙ୍କୁ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆଜି ଯେଉଁ କଂଗ୍ରେସ ବାଲା କହୁଛନ୍ତି ଉଭୟ ପକ୍ଷର ନିରପେକ୍ଷ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କ'ଣ? Case counter case. CrPC police କି ହିରୋ କରିଛି, ଯାହା ନାଁରେ ଚାହିଁବ କେସ୍ ଦେଇଦେବ। ଇଏ କ'ଣ ଯାଇଥିଲା ମାରିଲା? ସେଠି ସବୁ ଯାକ ପୋଲିସ ଅଫିସର, ବଡ଼ ବଡ଼ ଅଫିସର ମାନେ ସେଠି ଥିଲେ, ତାକୁ ରୋକୁଛନ୍ତି। ଆମେ ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ, ସେ ପଳେଇ ଯାଇ ତାକୁ ଚାପୁଡ଼ା ମାରିଲା। ସେ କହୁଛି ମୁଁ ମିଡ଼ିଆ ପର୍ସନ। ଇଏ କି କଥା? ଆଇନ କ'ଣ ଦୁଇ ପ୍ରକାର? ତାଙ୍କ ପାଇଁ ଅଲଗା ଆଇନ, ଆମ ପାଇଁ ଅଲଗା ଆଇନ। ସୋସିଆଲ ମିଡ଼ିଆରେ ଯଦି ଭାଇରାଲ କଲା, ସେ ନାକରେ ମାସ୍କ ଦେଇନଥିଲା, ଏଇଟା ତ କେନ୍ଦ୍ର ସରକାର ଗାଇଡ଼ଲାଇନ୍, କୋଭିଡ-19ର ଗାଇଡ଼ଲାଇନ୍ ହେଉଛି ମାସ୍କ ଦେବ, ସାମାଜିକ ଦୂରତା ରକ୍ଷା କରିବ, ସାନିଟାଇଜର ୟୁଜ୍ କରିବ, ଏସବୁ କଥା ଯଦି ସେ କଲା, ତାକୁ ମାରିବାର କ'ଣ ଆବଶ୍ୟକତା ଥିଲା? ତାପରେ ଯେଉଁ କେସ୍ଟା ତାଙ୍କ ନାଁରେ ଦିଆଯାଇଛି, କେସ୍ କାଉଣ୍ଟର କେସ୍, ୟା ଅର୍ଥ କ'ଣ? ଇଏ କେବେ ଯାଇକି ମାରିଲା ତାକୁ? ଗୋଟେ ପୋଲିସ ଅଫିସର ବର୍ଦ୍ଦିରେ ଥିଲାବେଳେ କନେଷ୍ଟବଳ ତା ପାଖରେ ନିଶ୍ଚୟ ବାଡ଼ି ଥିବ, ତା ପାଖରେ ମଧ୍ୟ ଇଏ ଥିବ। ଜଣେ ମାରିଦେବ ଯାଇକି ତାକୁ? ଆ ହାତରେ ଗୋଟାଏ ଅଛି କେବଳ ବୁମ୍ ଏବଂ ଗୋଟେ କ୍ୟାମେରା ଧରିକିରି ସେ ଜଣେ ଜଣକୁ ବାଡ଼େଇ ଦେଇପାରିବ? ଏଇଟା ଠିକ୍ କଥା ନୁହଁ। ମିଛ କେସ୍ କାହା ନାଁରେ କଲେ ଆର ମୁଁ ସେଥିପାଇଁ ତ ଆମେ କାଲି ଦେଇଛୁ ଯେ କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ କରାଯାଉ। ଆମର କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି। ତାପରେ ଯେତେବେଳେ କେସ୍ଟା ବର୍ତ୍ତମାନ ଦିଆଗଲା, ସେ କାର୍ଯ୍ୟରେ ରହିଛି କେମିତି? ତାକୁ ନିଲମ୍ବନ କରୁନାହାନ୍ତି କେମିତି? ଫୌଜଦାରୀ ଆଇନ ମୁତାବକ ଜଣେ ତ ଚାକିରି ରହିପାରିବ ନାହିଁ। ତାମାନେ କେସ୍ ଦେଇଛ, ପୁଣି ଦୁଇ ଜଣଙ୍କ ନାଁରେ କେସ୍ କାଉଣ୍ଟର କେସ୍, ତା ଚାକିରିଟା କେମିତି ଅଛି? ତା ଚାକିରିକି ତୁରନ୍ତ ତାକୁ ନିଲମ୍ବନ କରାଯାଉ ଏବଂ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମିଡ଼ିଆ ବାଲା ତ ହେଉଛନ୍ତି ଫୋର୍ଥ ପିଲାର। ସେ ତ ଏଇ କରୋନା ସମୟରେ ଯେତେବେଳେ ସବୁ ତଥ୍ୟ ସଂଗ୍ରହ କରୁଛନ୍ତି, ନିଜର ଜୀବନ ଜୀବିକା ଏବଂ ଜୀବନକୁ ବାଜି ଲଗେଇକିରି ଜନସାଧାରଣଙ୍କ ପାଖରେ ତଥ୍ୟ ପହଞ୍ଚାଉଛନ୍ତି, ସେମାନଙ୍କ ଉପରେ ଆକ୍ରମଣକୁ ଆମ ଦଳ ତରଫରୁ ତୀବ୍ର ନିନ୍ଦା କରୁଛୁ। ଆଉ ବିଶେଷ କରି ଆମେ କହିବାକୁ ଚାହୁଁଛୁ ଏଠି ଯେ ଯେତେବେଳେ ବିଜେଡ଼ି ବାଲା ବି ଆଇଲେ, ଇଏ କହୁଛନ୍ତି ତାଲା ତାଲା କେବେ ପକେଇବାର ଆମେ ଦେଖିନାହୁଁ। ଯେଉଁ ଓକିଲ ସଂଘର ଯେଉଁ କର୍ମକର୍ତ୍ତାମାନେ ଆଜି ବିବୃତ୍ତି ତାଙ୍କର ମୁଁ ଖବରକାଗଜରେ ଦେଖିଛି, ଓ କଲେକ୍ଟରେଟ୍ ତାଲା ପଡ଼ିନାହିଁ। କଲେକ୍ଟର କ'ଣ କରୁଥିଲା? ତାପରେ ପୋଲିସ ଫୋର୍ସ ଅଛି, ତାଲା କିନ୍ତୁ ଇଏ ପକେଇଦେଲେ। ସେ ଯାଇଥିଲେ ତାଙ୍କର ଅଭିଯୋଗ ପାଇଁ ଏବଂ ବିଧାୟକମାନେ ସେଠି ଥିଲେ, ପାଞ୍ଚ ଜଣ ବିଧାୟକ। ଖସି ପଳେଇଲ କାହିଁକି? ଗୋଟେ ସ୍ପର୍ଶକାତର ଜିନିଷ, ଆକୁ ସମାଧାନ କରିକିରି ଗଲନି? ତମ ମତରେ ଯେଉଁ ବାଟେ ହଉ, ଆଙ୍କୁ ଡାକି ତାକୁ ଡାକି ଆପୋଷ ଭାବେ ସମାଧାନ କରିପାରିଥାନ୍ତ ତମେ। ଏ ଜିନିଷଟାକୁ ଆଉ ଆଗକୁ ନ ବଢ଼େଇ ତୁରନ୍ତ ଆର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବାକୁ ମୁଁ ନିବେଦନ କରୁଛି।
କେନ୍ଦ୍ରାପଡ଼ାରେ ସବୁ ସମ୍ଭବ। କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ସ୍ଥାଣୁ ହୋଇଯାଇଛି। Every IIC, they are dancing tunic of local MLA. ତେଣୁ ଜଷ୍ଟିସ୍ ପାଇବା, ସାଧାରଣ ଜନତା କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଠାରୁ ଜଷ୍ଟିସ୍ ପାଇବା ବୃଥା। ତେଣୁ ମୁଁ ଖବର ପାଇଛି ଯେ କେନ୍ଦ୍ରାପଡ଼ା ସଦର ଆଇଆଇସି ଆମର ଭୀମସେନ ସେଠୀଙ୍କ ନାଁରେ ଗୋଟେ ଏତଲା କରିଛନ୍ତି ଏବଂ ସେ ଏତଲାକୁ ରେଜିଷ୍ଟ୍ରି କରିଛନ୍ତି। 354A, 354B, 506 ଏଇଭଳିଆ, 509 ଏଇଭଳିଆ ସଙ୍ଗୀନ ଦଫାରେ ମଧ୍ୟ କେସ୍ ରେଜିଷ୍ଟ୍ରି କରିଛନ୍ତି। ଲଜ୍ଜା ଲାଗୁଛି। ପ୍ରଶ୍ନ ମିଡ଼ିଆ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରୁଛି, ସେ କେବେଠାରୁ ପୋଲିସ ଚାକିରି କଲେଣି? ମାନେ ଗୋଟେ ସହିବାର ସୀମା ଅଛି, ତେଣୁ ସୀମା କ୍ରସ୍ କରି ଯାଇଛନ୍ତି। ମୋ ପାଖରେ ଯାହା ଖବର ଅଛି, ସେଠି ଦିନ ଦ୍ୱିପହରେ ସଦର ଆଇଆଇସି, କେନ୍ଦ୍ରାପଡ଼ା ସଦର ପୋଲିସ ଷ୍ଟେସନ ଦିନ ଦ୍ୱିପହରେ ଟଙ୍କା କଲେକ୍ସନ କରୁଛି। ମୋ ପାଖରେ ଖବର ଅଛି। ରେପ୍ କେସ୍ ଭଳିଆ ସଙ୍ଗୀନ ଦଫାରେ ସେ ମୁଦାଲାକୁ 5 ଦିନ ରଖି ଛାଡ଼ି ଦେଇଛନ୍ତି। ଏ ଖବର ମଧ୍ୟ ଅଛନ୍ତି କିଛି ପଇସା ପାଇକିରି। ତେଣୁ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ କେବଳ ପଇସାରେ ଚାଲିଛି। ଯଦି ସେ ପିନୁ ନାୟକ ପରା?
ପଟ୍ଟନାୟକ।
ହାଁ?
ପିନୁ ପଟ୍ଟନାୟକ।
ପିନୁ ପଟ୍ଟନାୟକ, ସେ ଜନୈକ କନେଷ୍ଟବଳ ସେଠି ଅଛନ୍ତି ଏସପି ଅଫିସରେ, ଯାହାହେଲେ ବି ତାକୁ ପୋଲିସ ପ୍ରଶାସନ ସହଯୋଗ କରିବ। ଆଉ ଯଦି ସଦର ଆଇଆଇସି କିଛି ପଇସା ପାଇଯିବେ ତାଠାରୁ, ସେ ତା ନା ଓଲଟି ଭୀମସେନ ପ୍ରଧାନ ନାଁରେ କେସ୍ କରିବେ, ଭୀମସେନ ସେଠୀ ନାଁରେ କେସ୍ କରିବେ ଏବଂ ତାଙ୍କୁ ନିର୍ଦ୍ଦୋଷରେ ତାଙ୍କ ନାଁରେ ଫାଇନାଲ ରିପୋର୍ଟ କରିବେ। ମୁଁ ଲେଖି ଦଉଛି, ଏଇଟା ଦେଖ।
ସେଠି ବିଜେପି ସଭାପତି ଉପସ୍ଥିତ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ସଭାପତି ଚୁପ୍ ରହିଛନ୍ତି। ବିଜେପି ସଭାପତି ଚୁପ୍ ରହିଛନ୍ତି।
ମୁଁ ଆକ୍ଚୁଆଲି ନଥିଲି ସେଦିନ, ମୁଁ ନଥିଲି ସେ ପ୍ରୋଗ୍ରାମରେ, ମୁଁ ନଥିଲି। ରାଜ୍ୟ ଯେହେତୁ ରାଜ୍ୟ ମୋତେ ଦାୟିତ୍ୱ, ଅଲଗା ଦାୟିତ୍ୱ ମିଳୁଛି, ମୁଁ ରାଜ୍ୟରେ ଥିଲି। ଯଦି ମୁଁ ଥାନ୍ତି ସେଦିନ, ସେ କନେଷ୍ଟବଳ ମୋ କବଳରୁ ଖସି ଯାଇଥାନ୍ତା। ଆମେ ମଧ୍ୟ ଯୋଉ ଯେମିତି ହରିଜନ, ଗୋଟେ ହରିଜନ ଯୁବକକୁ ସେ ବିଚ୍ ରାସ୍ତା ଉପରେ ବାଡ଼ଉଥିଲେ, ମୁଁ ଦମରେ କହୁଛି ଆପଣମାନଙ୍କ ଆଗରେ ମିଡିଆରେ, ମୁଁ ମଧ୍ୟ ଦମରେ ପିଟିଥାନ୍ତି ତାକୁ ରାସ୍ତାରେ।
ବିଜେପି ଚୁପ୍ ରହିଛି।
ନାଇଁ, ବିଜେପି, ମୁଁ ତ ବିଜେପି ଚୁପ୍ କେମିତି ରହିଲା? ମୁଁ ଥିଲେ ତ ମୁଁ କହୁଛି, ସର୍ବସାଧାରଣ ଆପଣମାନଙ୍କ ଆଗରେ କହୁଛି, ମୁଁ ବି ପିଟିଥାନ୍ତି।
ସାର୍, ପାଞ୍ଚ ବିଧାୟକଙ୍କୁ ସମସ୍ତ ସାମ୍ବାଦିକ ମାନେ ଘେରିବା, ତାଲା ପକେଇବା ସତ୍ତ୍ୱେ
ନାଇଁ, ସଭାପତି କାହିଁକି ଚୁପ୍ ରହିଲେ ମୁଁ କହିପାରିବିନି, ସେଟା ସଭାପତି ପାଖରୁ ଉତ୍ତର ପାଇବେ। କିନ୍ତୁ ଦୁର୍ଯ୍ୟୋଧନ ସାହୁ, ମୁଁ ଯେତେବେଳେ ଯୋଉ କେସ୍ରେ ହାତ ମାରିଛି, ଯୋଉ କେସ୍ରେ ଟେକଅପ୍ କରିଛି, ଶେଷ ପର୍ଯ୍ୟନ୍ତ ଲଢ଼ିଛି ଏବଂ ଆଜି ବି କହୁଛି, କେନ୍ଦ୍ରାପଡ଼ାର ଯୁବକ, କେନ୍ଦ୍ରାପଡ଼ାର ଯୁବତୀ, କେନ୍ଦ୍ରାପଡ଼ାର ଭାଇ ଭଉଣୀମାନଙ୍କ ଉପରେ ଟିକେ ଆଞ୍ଚ ଆସିଲେ ଶେଷ ରକ୍ତବିନ୍ଦୁ ଥବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ମୋ ଇତିହାସ କହୁଛି, ଆପଣମାନେ ମୋ ଇତିହାସ ଜାଣିଛନ୍ତି, ଆପଣମାନେ ଶୁଣିଛନ୍ତି, ବୁଝିଛନ୍ତି, ଜାଣିଛନ୍ତି। ତେଣୁ
ସାର୍, ଶାସକ ଦଳର ଛତ୍ରଛାୟା ତଳେ କେନ୍ଦ୍ରାପଡ଼ା ପୋଲିସ କାମ କରୁନି ଲାଗୁଛି?
100%। ଏଇଟା କିଏ ନା, ଏଇଟା ସାଧାରଣ କଥା ବୁଝିଲ ରଞ୍ଜନ ଭାଇ, ଯେ କେନ୍ଦ୍ରାପଡ଼ା ପୋଲିସ, ମୁଁ ଆଗରୁ କହିଛି, they are dancing tunic of local MLA। ତେଣୁ ସେଠି ପରଦେଶ ବାପ ପୁଅ ତ କଲେକ୍ସନ କଲେ, ମନ୍ଥଲି କଲେକ୍ସନ କଲେ। ତେଣୁ ସିଏ କାହିଁକି ପୋଲିସ କ'ଣ କାମ ନ କଲା, ଗରିବ ଲୋକକୁ ନ୍ୟାୟ ମିଳିଲା ନ ମିଳିଲା, ଏମଏଲଏ ମାନଙ୍କର ଯାଆସ ନାହିଁ। ଏମାନେ କେବଳ କେନ୍ଦ୍ରାପଡ଼ାର 5ରୁ 5 ଏମଏଲଏ କେବଳ କରପସନରେ ଲିପ୍ତ ଅଛନ୍ତି। ସବୁଦିନ ତାଙ୍କର ପକେଟ କେମିତି ଗରମ ହବ ସେଇ କଥା ସିଏ ଦିନ ରାତି ଚିନ୍ତା କରୁଛନ୍ତି।
ସଂଯୋଗବଶତଃ ଜିଲ୍ଲା ଅଫିସରେ ପାଞ୍ଚ ବିଧାୟକ ଥିଲେ, ଉପସ୍ଥିତ ଥିଲେ, ତ ସାମ୍ବାଦିକମାନେ ତାଲା ପକେଇଲେ। ଏହାକୁ ନେଇକିନା ଓକିଲମାନେ ବିରୋଧରେ, ଆମ ସାମ୍ବାଦିକ ବିରୋଧରେ ମାମଲା।
ନାଇଁ, ଓକିଲ ମାନେ, ବୁଦ୍ଧିଜୀବୀ ମାନେ, ଓକିଲ ମାନେ କେହି ବିରୋଧ କରୁନାହାନ୍ତି। ମୁଁ ବି ତା ଭିତରୁ ଜଣେ ଓକିଲ। ମୁଁ ମଧ୍ୟ ସେ ଏମଏଲଏ ମାନଙ୍କୁ ନିନ୍ଦା କରୁଛି ଏବଂ ଯୋଉ ସାମ୍ବାଦିକ ମାନେ ସାହସର ସହିତ ସେମାନଙ୍କୁ ଲକଅପ୍ କରିଥିଲେ, ସାମ୍ବାଦିକ ମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ମୋର ଆଗାମୀ ଦିନରେ ମୁଁ ଯୋଜନା କରୁଛି, ସେ ସାମ୍ବାଦିକ ମାନଙ୍କୁ ଗୋଟେ ଗୋଟେ ଫୁଲମାଳ ଦେବି। ଏଭଳିଆ ନିର୍ଲଜ ବିଧାୟକ ମାନେ ଯେପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଥିବେ, ନେତୃତ୍ୱ ନେଉଥିବେ, ଜନସାଧାରଣଙ୍କୁ କିଛି ଲାଭ ହେବ ନାହିଁ।
ତେବେ ଏଠି କଣ ସାମ୍ବାଦିକ ନ୍ୟାୟ ପାଇବେନି?
ଭୀମସେନ ସେଠୀ ଭଳିଆ ନିରୀହ ଯୁବକ ପ୍ରତିଦିନ ମାଡ଼ ଖାଉଥିବେ, ତାଙ୍କର ସେଥିରେ କିଛି ଯାଏସ ନାହିଁ।
ତେବେ ଏଠି କଣ ସାମ୍ବାଦିକ ନ୍ୟାୟ ପାଇବେନି?
ସାମ୍ବାଦିକ, ଶୁଣନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ବିରୋଧୀ ଦଳରେ ଅଛି, କିନ୍ତୁ ବିରୋଧୀ ଦଳର ଯେତିକି ଭୂମିକା ମୁଁ ଲିଭେଇ ପାରୁନି। କେନ୍ଦ୍ରାପଡ଼ାର ବାସ୍ତବରେ ବିରୋଧୀ ଦଳର ଭୂମିକା ଆପଣମାନେ ଲିଭେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। କେନ୍ଦ୍ରାପଡ଼ା ପ୍ରତ୍ୟେକ ସମସ୍ୟାକୁ କେନ୍ଦ୍ରାପଡ଼ା ଯୁବ ସାମ୍ବାଦିକ ମାନେ, ଆପଣ ଭଳିଆ ଯୁବ ସାମ୍ବାଦିକ ମାନେ ପ୍ରତ୍ୟେକ ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି। ସେଇଥିପାଇଁ ଏ ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରିବା ପାଇଁ, ଏ ସାମ୍ବାଦିକ ମାନଙ୍କର ପାଟି ବନ୍ଦ କରିବା ପାଇଁ ଗୋଟେ ଏ ଏମଏଲଏ ମାନଙ୍କ ଜରିଆରେ ମୁଁ କହି ମୁଁ ତ ମୁଁ ମୋର ମୁଁ ବ୍ୟକ୍ତିଗତ ମତ ଏଟା, ଏମଏଲଏ ମାନଙ୍କ ଜରିଆରେ ଏ କନେଷ୍ଟବଳ ମାଧ୍ୟମରେ ମାଡ଼ ମାରିଛନ୍ତି ସାମ୍ବାଦିକକୁ। ଯେମିତି ସାମ୍ବାଦିକ ସବୁଦିନ ପାଇଁ ମୁହଁ ବନ୍ଦ କରିଦେବେ, ସେଥିପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ସମସ୍ତ ସାମ୍ବାଦିକମାନଙ୍କୁ ନିବେଦନ କରିବି, ଏ ଚକ୍ରାନ୍ତରେ ଆପଣ ଭାଙ୍ଗି ପଡ଼ନ୍ତୁନି। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଶେଷ ପର୍ଯ୍ୟନ୍ତ ରହିବି ଏବଂ ସେ ଭୀମସେନ ସେଠୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାହା ମୋ ଦ୍ୱାରା ସମ୍ଭବ ହବ, ଯୋଉ ସମୟରେ ଯୋଉ ମୁହୂର୍ତ୍ତରେ ମତେ ସାହାଯ୍ୟ ମାଗିବ, ଯୋଉ ପ୍ରକାର ସାହାଯ୍ୟ ମାଗିବ, ଯଦି ଦୁର୍ଯ୍ୟୋଧନ ସାହୁକୁ ରକ୍ତ ମାଗିବ, ମୁଁ ମଧ୍ୟ ରକ୍ତ ଦେବି ତା ପାଇଁ।
ସାର୍, କେନ୍ଦ୍ରାପଡ଼ାରେ ଏସପି ଏବଂ କଲେକ୍ଟର ଯୋଉଠୁ ଆସିଲେଣି, ସେବେଠାରୁ ଗରିବ ଏବଂ ଦଳିତ ମାନଙ୍କ ଉପରେ ଅତ୍ୟାଚାର ହେଇ ଚାଲିଛି। ସେମାନେ ନ୍ୟାୟ ପାଉନାହାନ୍ତି।
ମୁଁ ଥରେ କହିଛି, ଏ 6 ମାସିଆ କଲେକ୍ଟର, ଆପଣମାନଙ୍କୁ କହିଛି, ଆପଣମାନେ ମଧ୍ୟ ବିଭିନ୍ନ ଚ୍ୟାନେଲ ମୁଁ କହିଛି, ଏ 6 ମାସିଆ କଲେକ୍ଟର ଗୋଟା ପୂର୍ବ କଲେକ୍ଟର ଥିଲା, ସେ ପାର୍କ କଲେକ୍ଟର, ପାର୍କ ବୁଲି ବୁଲିକିରି କରୁଥିଲେ। ଏଇ ଯୋଉ କଲେକ୍ଟର ଅଛନ୍ତି, ଇଏ ଅଙ୍ଗନବାଡି ବୁଲିକିରି ଦେଖୁଛନ୍ତି। କଣ ଦେଖୁଛନ୍ତି ମୁଁ ଜାଣିପାରୁନି। ଅଙ୍ଗନବାଡିର କଣ ଦେଖୁଛନ୍ତି? ଅଙ୍ଗନବାଡି ୱାର୍କରକୁ ଦେଖୁଛନ୍ତି କି ଅଙ୍ଗନବାଡି ସ୍କୁଲ ଘରକୁ ଦେଖୁଛନ୍ତି, ସେ ଘରକୁ ଦେଖୁଛନ୍ତି, ମୁଁ କହିପାରିବିନି। ତେଣୁ ଏ କଲେକ୍ଟର, ଏ ଏସପି ପିରିୟଡରେ ଯେତିକି ସମସ୍ୟା ଥିଲା, ତାର 10 ଗୁଣ ସମସ୍ୟା ବଢି ଯାଇଛି। ତେଣୁ ଆମକୁ ୟୁନାଇଟେଡ୍ ହେବାକୁ ପଡ଼ିବ। ଆଗାମୀ ଦିନରେ ସମସ୍ତ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଏ ଯେଉଁ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଏ ପାଞ୍ଚ ଯେଉଁ ବିଧାୟକ ଅଛନ୍ତି ଶାସକ ଦଳର, ତାକୁ କେମିତି ବିଦା କରିହେବ, କେମିତି ଭୋଟରେ କନଭର୍ଟ କରିହେବ, ସେମାନଙ୍କୁ ହଟେଇ ହେବ, ତା ପାଇଁ ଏବେଠାରୁ ଯୋଜନା କରନ୍ତୁ। ନହେଲେ କେନ୍ଦ୍ରାପଡ଼ା ଜନସାଧାରଣ ଦୁର୍ଦ୍ଦଶା ଆଗାମୀ ଦିନରେ ଆହୁରି ବଢ଼ିଯିବ।
କରୁଥିବା ବେଳେ ଜଣେ ପୋଲିସ କର୍ମଚାରୀ ପିଟିବା, ଏହା କେନ୍ଦ୍ରାପଡ଼ାର ଅରାଜକତାକୁ ସ୍ପଷ୍ଟ କରୁଛି। ବଡ଼ ଦୁର୍ଭାଗ୍ୟର ବିଷୟ, ସେହି ସମ୍ପୃକ୍ତ କନେଷ୍ଟବଳ ଜଣକ ଉପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିପାରିବା ଅନେକ ଆଶଙ୍କା ସୃଷ୍ଟି କରୁଛି। ସତେ ଯେମିତି ସେ କନେଷ୍ଟବଳ କାହା ନିର୍ଦ୍ଦେଶରେ, କାହା ସୁରକ୍ଷାରେ ଏ କାଣ୍ଡ ଘଟେଇବାର ଦୁଃସାହସ କରିବା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିବା, ଏହାକୁ ଏଭଳି ପୃଷ୍ଠପୋଷକତା ନ ଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତା ନହେଲେ ଜିଲ୍ଲାରେ ଆଇନ ଶୃଙ୍ଖଳା ଏବଂ ପୋଲିସ ବ୍ୟବସ୍ଥା ପ୍ରତି ଆଉ କାହାର ସାମାନ୍ୟତମ ଭରସା ରହିବ ନାହିଁ। ଯାହା ଗଲା ଦିନମାନଙ୍କରେ ବିପନ୍ନ ହୋଇପଡ଼ିଥିଲା ସାଧାରଣ ଜନତା କ୍ଷେତ୍ରରେ, ତାହା ସାମ୍ବାଦିକଙ୍କ କ୍ଷେତ୍ରରେ ସବୁଠାରୁ ଅଧିକ ମାରାତ୍ମକ ମୋଡ଼ ନେଇଛି ବୋଲି କହିବାକୁ ମୁଁ ପଛେଇବିନି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପୋଲିସର ଆଇନ ଶୃଙ୍ଖଳାକୁ ହାତକୁ ନେବା, ଏହା ମଧ୍ୟ ଆହୁରି ବିପଜ୍ଜନକ ଘଟଣା।
ସିଏ ବର୍ତ୍ତମାନ ଯେଉଁ ମହିଳା କନେଷ୍ଟବଳ ଜଣକ, ସିଏ ମଧ୍ୟ ସାମ୍ବାଦିକ ନାଁରେ ଏଫଆଇଆର ଦେଇଛନ୍ତି ଏବଂ ସଦର ଥାନା ତାଙ୍କ ନାଁରେ ବିଭିନ୍ନ ସଙ୍ଗୀନମୂଳକ ଦଫା ଲଗେଇଛି।
ନାଇଁ, ଏଫଆଇଆର ଖେଳ ଭିତରକୁ ପୋଲିସ ନ ପଶୁ। ଏ ଦେଶରେ ନ୍ୟାୟ ଦବା, ଆଇନର ଶାସନ ଜାରି କରିବା, ୟାକୁ ଏଫଆଇଆର ଖେଳରେ ମେଣ୍ଟା ନଯାଉ। ଏଫଆଇଆର କେମିତି ଦିଆଯାଏ, କଣ ହୁଏ, ସେଥିରେ ଆଉ କେତେ ଲୋକ, ସାଧାରଣ ଜନତା ଯଦି ସବୁ ପୋଲିସଙ୍କ ନାଁରେ ଏଫଆଇଆର ଦେବେ, ଏଠି କଣ ଆଇନ ଶୃଙ୍ଖଳା ରହିବ? ତେଣୁ ଏହା ଏକ ଭୁଲ ପଦକ୍ଷେପ। ଅଧିକରୁ ଅଧିକ ଭୁଲ କରିବା ପାଇଁ ପୋଲିସର ବ୍ୟବସ୍ଥାରେ ଥିବା ଅପରାଧୀମାନଙ୍କୁ ପ୍ରୋତ୍ସାହିତ ନ କରି ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ବେଆଇନ ଘଟଣା, ଅରାଜକତାଠୁ ନିଜକୁ ଦୂରାନ୍ତୁ। ଏ କ୍ଷେତ୍ରରେ ପ୍ରଦେଶ ପୋଲିସ ବ୍ୟବସ୍ଥାର ସର୍ବୋଚ୍ଚ ଅଧିକାରୀମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଏ ପରାମର୍ଶ ଦେବି, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୋଲିସ ନିଜକୁ ସ୍ୱଚ୍ଛ, ନିର୍ମଳ ଏବଂ ଭରସାଯୋଗ୍ୟ ସାବ୍ୟସ୍ତ କରୁ।
ଆପଣଙ୍କ ପରିଚୟ ଦେବେ?
ଶରତ କୁମାର ବେହୁରା, Ex opposition leader, Kendrapara municipality. ନାଇଁ, ଏଇଟା ତ ହେଉଛି ପୁରା ନିନ୍ଦନୀୟ ଘଟଣା। ପ୍ରଥମେ ମୁଁ ଏହାକୁ ବହୁତ ନିନ୍ଦା କରୁଛି। ଆଉ ଯେଉଁ ମହିଳା କନେଷ୍ଟବଳ ପିନୁ ନାୟକ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ କଲର ଧରିକିନି ଘୋଷାଡ଼ି ଆଣିବା ଏବଂ ତାଙ୍କୁ ଅଶ୍ଳୀଳ ବ୍ୟବହାର ଦେଖାଇବା ଏବଂ ଚାପୁଡ଼ା ମାରିବା, ଏହା ହେଉଛି ମାନେ ଗୋଟେ ନଗ୍ନ ରାଜ ଶାସନ ଚାଲିଛି। ଏଇଟା ମେରି ରାୟ ଶାସନ ଚାଲିଛି। ଏମିତି ଗଣତନ୍ତ୍ରରେ ଯେଉଁ ଚତୁର୍ଥ ସ୍ତମ୍ଭ ଆମର ସାମ୍ବାଦିକମାନେ, ତାଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେଇଛୁ ସାମ୍ବାଦିକମାନଙ୍କୁ, ଏବଂ ତାଙ୍କୁ ଯଦି ଏପରି ଭାବରେ ରାସ୍ତା ଉପରେ ଦିବାଲୋକରେ ଲୋକଙ୍କ ଆଗରେ ଯଦି ଏମିତି ମାଡ଼ ମରାଯାଏ, ତାହେଲେ ଆଉ ଦେଶ ରହିବ କ'ଣ, ରାଜ୍ୟ ରହିବ କ'ଣ, ଶାସନ ରହିବ କ'ଣ? ବର୍ତ୍ତମାନ ପୁରା ଜିଲ୍ଲା ପ୍ରଶାସକ ପୁରା ହେଉଛି କୋଲାପ୍ସ ପାଲଟି ଯାଇଛି ଏବଂ କିଛି ଶାସନ ନାହିଁ କିଛି। ତେଣୁକରି ଏ ଅବସ୍ଥା ସୃଷ୍ଟି ହେଉଛି। ଆଉ ଆମେ ସମସ୍ତଙ୍କର ଦାବି, ଏ ଦାବି କଂଗ୍ରେସ ଦଳର ବି, ମୋର ବ୍ୟକ୍ତିଗତର ବି, ଯେ ତା ପ୍ରତି କଠୋରରୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସ୍ପି ନ ଦରକାର ପଡ଼ିଲେ ମାନେ ଡିସମିସ୍ କରାଯାଉ। ଏମିତିଆ ଲେଡ଼ି ରହିବା ଦରକାର ନାହିଁ ଆଇନ ଶୃଙ୍ଖଳା ବିଭାଗରେ। ସରକାର, ଇଏ ମୋ ସରକାର କହୁଛି ଯେ ଥାନାକୁ ଗଲେ ଆପଣମାନଙ୍କୁ ଚେୟାର ଦିଆଯିବ, ଆପଣମାନଙ୍କୁ ଥଣ୍ଡା ଦିଆଯିବ, ଗରମ ପାଣି ଦିଆଯିବ, ଚା ପିଇବାକୁ ଦିଆଯିବ, କାଗଜ ଦିଆଯିବ ଲେଖିବାକୁ ଏଫଆଇଆର। କିନ୍ତୁ ଏଇ କ'ଣ ହେଉଛି, ଜଣେ ସାମ୍ବାଦିକକୁ ଏମିତିଆ ଦେଖାଉଛନ୍ତି, ଗୋଟେ କଥା ଯାହା କାମରେ ଅଲଗା। ତେଣୁକରି ମୁଁ ଆକୁ ତୀବ୍ର ନିନ୍ଦା କରୁଛି ଏବଂ ଆକୁ ଗୋଟେ ବଡ଼ ଲେସନ୍ ଦରକାର, ଯେମିତି ଭବିଷ୍ୟତରେ କୌଣସି ସାମ୍ବାଦିକକୁ କୌଣସି ପୋଲିସ ଏପରି ବ୍ୟବହାର କରିବ ନାହିଁ।
ଆପଣଙ୍କ ପରିଚୟ ଦେଇଦେବେ।
ଫକୀର ଚରଣ ଖଟୁଆ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପଛୁଆ ବର୍ଗ ବିଭାଗର ଭାଇସ୍ ଚେୟାରମ୍ୟାନ୍।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ଲୋକଙ୍କ ମଝିରେ, ଶହ ଶହ ଲୋକଙ୍କ ଆଗରେ ଜଣେ ଲେଡି କନେଷ୍ଟବଳ ମାରୁଛନ୍ତି। ଏଭଳି ଘଟଣା ମଧ୍ୟ ବାରମ୍ବାର ଆସୁଛି। ତାଙ୍କ ଦୋଷକୁ ଯେତେବେଳେ ଗୋଟେ ସାମ୍ବାଦିକ ସାମ୍ନାକୁ ଆଣୁଛି, ଲୋକଲୋଚନକୁ ଆଣୁଛି, ତେଣୁକରି ତାଙ୍କୁ ମାଡ଼ ହେଉଛି, ତାଙ୍କ ସ୍ୱରକୁ ଦବେଇ ଦିଆଯାଉଛି। ଏ ବିଷୟରେ କ'ଣ କହିବେ?
ଏ ତ ଏକ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ। କିନ୍ତୁ ସାମ୍ବାଦିକମାନଙ୍କୁ ପୁଲିସ କନେଷ୍ଟବଳ ମାରିଲା ଶୁଣିଲା ବେଳକୁ ହସ ମାଡ଼ୁଛି। କେନ୍ଦ୍ରାପଡ଼ା ପ୍ରଶାସନ ଏଭଳି ପ୍ରକାର କାର୍ଯ୍ୟ କରୁଛି। କେନ୍ଦ୍ରାପଡ଼ା ସେ ଯେଉଁ ଜାଗାରେ ମାଡ଼ ହେଲା, ଆମେ ଯାହା ଜାଣିବାକୁ ପାଇଲୁ, ସେ ଭୀମ ସେଠୀ ନା କ'ଣ ସାମ୍ବାଦିକଙ୍କୁ ସେ ଯେଉଁ ମହିଳା କନେଷ୍ଟବଳ ଜଣକ ମାରିଲେ, ସେ ହେଉଛି ଏସ୍ପି ହେଡ଼କ୍ୱାର୍ଟର ଅଫିସ ଆଗରେ ମାରିଲେ। ସେଠି ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଥିଲେ। ପୋଲିସ ମାସ୍କ ନ ପିନ୍ଧିଲେ ଯେଉଁଭଳି ନକାରାତ୍ମକ ଭାବରେ ମାଡ଼ଗୋଳ କରୁଛି, ଅତ୍ୟାଚାର କରୁଛି ରାସ୍ତାଘାଟରେ, ସେ କଥା ଅନେକ ସମୟରେ ଭାଇରାଲ ହେଇଛି। ଖାଲି ସୋସିଆଲ ମିଡ଼ିଆ ନୁହଁ, ଟିଭିରେ ମଧ୍ୟ ଦେଇଛି, ଖବରକାଗଜରେ ଦେଉଛି। ପୋଲିସ ସେଥିପାଇଁ ଦଣ୍ଡିତ ହେଇଛନ୍ତି, ଅପଦସ୍ଥ ମଧ୍ୟ ହେଇଛନ୍ତି। କିନ୍ତୁ ପୋଲିସ କନେଷ୍ଟବଳ ଗୋଟିଏ ନିଜେ ମାସ୍କ ଦେଇନଥିଲା। ଜଣେ ସାମ୍ବାଦିକ ସଚେତନ ନାଗରିକ ହିସାବରେ ତାଙ୍କୁ ସେତିକି ସଚେତନ କରିବା ଉଦ୍ଦେଶ୍ୟରେ ଗୋଟେ ଫଟୋ ଉଠେଇଲେ, ଏଇଗୁଡ଼ା ଏତେ ବଡ଼ ଅପରାଧ ହେଇଗଲା ଯାହା ପାଇଁ ଗୋଟେ ସାମ୍ବାଦିକକୁ ସେ ଚାପଡ଼ା ମାରିବାକୁ କେମିତି ଗୋଟେ ଝିଅ କନେଷ୍ଟବଳଟି ସାହସ କଲା ସହିତ ଆଶ୍ଚର୍ଯ୍ୟର କଥା। ଏବଂ ସେ ମାରି ସାରିଲା ପରେ 3 ଦିନ ଅତିକ୍ରମ କରିଗଲା ପରେ ତାକୁ ତାଙ୍କ ପୋଲିସ ଡିପାର୍ଟମେଣ୍ଟର କୌଣସି ଉଚ୍ଚପଦସ୍ଥ ଅଧିକାରୀ ୟାକୁ ତାଗିଦ କଲେ ନାହିଁ କିମ୍ବା ତାକୁ କ୍ଷମା ପ୍ରାର୍ଥନା କରାଇ ପାରିଲେ ନାହିଁ ଡାକିକିରି, ଏଇଟା ଆହୁରି ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ଶୁଣିବାକୁ ପାଇଲୁ ପହରଦିନ ଯେ ଏଇ ଉଦ୍ଦେଶ୍ୟରେ ଏଇ ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୋଲିସ ଜିଲ୍ଲାପାଳଙ୍କ ଅଫିସରେ 5 ଜଣ ବିଧାୟକ ଥିଲେ, ସେ 5 ଜଣ ବିଧାୟକଙ୍କୁ ସମସ୍ତଙ୍କୁ ଅଟକେଇ କଲେକ୍ଟର ଏସ୍ପିଙ୍କ ସମେତ ଏ କଥା ଯେତେବେଳେ ସାମ୍ବାଦିକମାନେ ଅନୁରୋଧ କଲେ, ତାଲା ପକେଇଲେ ବୋଲି ଖବରକାଗଜରେ ଆଜି ବି ବାହାରିଛି ଯେ ତାଲା ପକେଇଲେ, ତା ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ଆମେ ଜାଣିନାହୁଁ କି କେଉଁ ପ୍ରତିଶ୍ରୁତି ପାଇକିରି ସାମ୍ବାଦିକମାନେ ଛାଡ଼ି ଚାଲିଗଲେ ସେ କଥା ବି ଜାଣିନୁ। କିନ୍ତୁ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାରଟା ବାରମ୍ବାର ହେଉଛି। କଲେକ୍ଟର କେତେ ଲୋକଙ୍କୁ ସାମ୍ବାଦିକଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି, ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଧକ୍କାମୁକ୍କି ମାରୁଛନ୍ତି। ବାଇଟ୍ଟା ଦେବା ପାଇଁ ଗଲେ ଅଫିସର କହୁଛନ୍ତି ତମେ ଏଠୁ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କରୁଛନ୍ତି। ଆମେ ତାକୁ ଭାଇରାଲ ଦେଖୁଛୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଦେଖୁଛୁ। ଏବଂ ପୋଲିସର ଏଇଭଳି ପ୍ରକାର ଅତ୍ୟାଚାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଅଫିସର ମଧ୍ୟ ଧକ୍କାମୁକ୍କି ମାରୁଛନ୍ତି। କିନ୍ତୁ ଲୋକ ପ୍ରତିନିଧି ଧକ୍କା ମାରୁଛନ୍ତି ତାକୁ ବି ମଧ୍ୟ ଆମେ ଦେଖିଛୁ। ଏମଏଲଏ ମାନେ ସାମ୍ବାଦିକମାନଙ୍କୁ ଧକ୍କା ମାରିଛନ୍ତି, ଏମ୍ପି ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କୁ ଧକ୍କା ମାରିଲେ, ସେଠି ସାମ୍ବାଦିକ ଜଣଙ୍କୁ ଧକ୍କା ମାରିଲେ ପେଲିଲେ, ତାକୁ ବି ଦେଖୁଛୁ। ଏଗୁଡ଼ା କେନ୍ଦ୍ରାପଡ଼ାରେ ନୀତିଦିନିଆ ଅଭ୍ୟାସରେ ପରିଣତ ହେଇଗଲାଣି। ପ୍ରଶାସନ କାହିଁକି ଏପରି କରୁଛି? ପ୍ରଶାସନର ଶାସନ କ୍ଷମତାରେ ଥିବା ସମସ୍ତ ବିଧାୟକ ଏବଂ ଏମ୍ପି ଗୋଟିଏ ଦଳର ହେଇଛନ୍ତି ଏବଂ ତାଙ୍କ ଶାସନଟା ରାଜ୍ୟରେ ଚାଲିଛି। ତାଙ୍କରି ଇଙ୍ଗିତରେ ଇଏ ହେଉଛି କି କ'ଣ? ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଅତ୍ୟାଚାର ହେଉଥିଲା, ଆସ୍ତେ ଆସ୍ତେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଲାଣି। ଇଏ କେବେ ପ୍ରଶମିତ ହେବ ତା ଜଣା ନାହିଁ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ପହରଦିନ ଯେତେବେଳେ 5 ଜଣ ଯାକ ବିଧାୟକ ଥିଲେ, କଲେକ୍ଟର ଥିଲେ, ଏସ୍ପି ଥିଲେ, ସାମ୍ବାଦିକମାନଙ୍କୁ ସେ ସାନ୍ତ୍ୱନାମୂଳକ ପଦକ୍ଷେପ ନେବା ପାଇଁ ସେ ଅନ୍ତତଃ ପକ୍ଷେ ସେ ମହିଳା କନେଷ୍ଟବଳ ଡାକିକି କ୍ଷମା ମଗେଇ ଦେଇଥାନ୍ତେ ବା କହିଥାନ୍ତେ କ'ଣ ଗୋଟେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା ନୁହଁ। ଇଏ ଗୋଟେ ଚୋରି ଡକାଇତି ହେଇନି କି ମର୍ଡର ହେଇନି କି ରେପ୍ ହେଇନି, ଆ ପାଇଁ ତଦନ୍ତ କରିବାକୁ ପଡ଼ିବ। ଗୋଟେ ପିଲାକୁ ପଚାରିବ ତମେ ମାରିଛ କି ନାହିଁ, କାହିଁକି ମାରିଥିଲ, ଏତିକି କଥା ପଚାରିକି ତ ସାଙ୍ଗେ ସାଙ୍ଗେ ଆକ୍ସନ ହେଇପାରିଥାନ୍ତା।
ତେବେ ଏଠି କଣ ମାଡ଼ ଖାଇଥିବା ସାମ୍ବାଦିକ ଜଣଙ୍କ ନ୍ୟାୟ ପାଇବନି ଆଜ୍ଞା?
ସେ ସାମ୍ବାଦିକକୁ ନ୍ୟାୟ ଦେବା ଉଚିତ ଏବଂ ସେ ଯେଉଁ ମହିଳା କନେଷ୍ଟବଳ ଏତେ ଧୃଷ୍ଟତା କରିଛି ତାକୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ ଫିଲମ୍ବନ ଯେଉଁ କହୁଛନ୍ତି ସେଟା ବହିଷ୍କାର କରିବା ଉଚିତ। ଏଭଳି ଅଭଦ୍ରୋଚିତ ବ୍ୟବହାର କରୁଥିବା ଶିକ୍ଷିତ ମହିଳା ପିଲାମାନେ, ଯେଉଁ ଅଫିସର ଚାକିରି କରୁଥିବା ମହିଳାମାନେ ଏଭଳି ପ୍ରକାର ଦୁର୍ବ୍ୟବହାର କଲେ ତାଙ୍କୁ ସେ ଚାକିରିରୁ ବହିଷ୍କାର ତୁରନ୍ତ କରାଯିବା ଉଚିତ।
ଆପଣଙ୍କ ପରିଚୟ ଦେବେ?
ମୁଁ ନିରଞ୍ଜନ ପରିଡ଼ା, ମୁଁ ପଞ୍ଚାୟତ କଂଗ୍ରେସର ସଭାପତି ଅଛି କଂସାର ପଞ୍ଚାୟତର। ଯଦି କଂଗ୍ରେସ ଦଳ ତ ଆଜି କ୍ଷମତାରେ ନାହିଁ, କଂଗ୍ରେସ ଦଳ ଯଦି କ୍ଷମତାରେ ଥାନ୍ତା ତୁରନ୍ତ ଆଗେ ଏସ୍ପି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାପରେ ସେ ମହିଳା କନେଷ୍ଟବଳକୁ ଦେଖାଯାଇଥାନ୍ତା। ଆଉ ବେଶୀ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଯେ କି ବିଜେପି ନେତୃତ୍ୱ ଲୋକ ଥିଲାବେଳେ ସେ ମହିଳା କନେଷ୍ଟବଳ ମାରୁଥିଲା, ଇଏ ତା ପାଖରେ ଯେଉଁ କନେଷ୍ଟବଳ ଥିଲେ ସିଏ କ'ଣ କରୁଥିଲେ, ସିଏ କ'ଣ ଧରୁଥିଲେ? ମୁଁ ସେଠି ଦେଖୁଛି, ସେ ଭାଇରାଲ ହେଉଛି ଭିଡ଼ିଓ, ଆମେ ଦେଖୁଛୁ ସେ ଭୀମ ସେଠିକି ଏମାନେ ଧରୁଥିଲେ, ସିଏ ମାରି ଚାଲିଥିଲା। ଏଇ ଗୋଟିଏ ପ୍ରଥମ କଥା। ଆଉ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ନିନ୍ଦା କରାଯାଇଛି, ଯେଉଁ ପ୍ରକାର ମାନହାନି ହେଇଛି, ତାର ତ ଆଉ ମାନ କେବେ ଫେରିବେନି। କିନ୍ତୁ ଆମେ ଦାବି କରୁଛୁ ସେ ସାମ୍ବାଦିକକୁ ଯେଉଁ ମାରିବା ପାଇଁ ତାକୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରାଯାଉ ଏବଂ ଯେମିତି ହେଲେ ସେ ଗିରଫ ହେଉ। ଏଥିପାଇଁ ମୁଖ୍ୟତଃ କେନ୍ଦ୍ରାପଡ଼ାର ମୁଖିଆ ଏସ୍ପି ମହୋଦୟ ଦାୟୀ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।